ଆମେରିକା ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡା଼ଯାତ୍ରା। ଆମେରିକାରେ ଜଗନ୍ନାଥଙ୍କ ବାହୁଡା଼ଯାତ୍ରା। ଆମ ଓଡ଼ିଶାବାସୀ ଆମେରିକାରେ ଅବସ୍ଥିତ ଅଛନ୍ତି। ସୁଦୂରରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରାକୁ ଆମେରିକାରେ ରହିବି ଜଗନ୍ନାଥଙ୍କୁ ପାଖରେ ପାଇବାର ଅନୁଭୂତି ପାଇଲା ପରି ଲାଗୁଛି। ଓଡ଼ିଶାର ସଂସ୍କୃତି, ନୀତି, ଆଦର୍ଶରେ ରଥଯାତ୍ରା ଯେମିତି, ଆମ ଓଡ଼ିଶା ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସେମାନେ ସିନା ମହାପ୍ରଭୁ ପାଖକୁ ଆସି ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ମହାପ୍ରଭୁ ନୀତିକାନ୍ତି କରି ରଥଯାତ୍ରା କରୁଛନ୍ତି, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା କରୁଛନ୍ତି। ସେମିତି କିଛି ଆମ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା ଜଗନ୍ନାଥ ବିଷୟରେ।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସାହୁ। ମୁଁ ପୁରୀ ଜିଲ୍ଲାର, କିନ୍ତୁ କ'ଣ କରେ, ପୁରୀ ଯେତେବେଳେ ଥିଲି, ଓଡ଼ିଶାରେ ଯେତେବେଳେ ଥିଲି, ସବୁବେଳେ ଜଗନ୍ନାଥ ମନ୍ଦିରକୁ ଯାଏ, ରଥଯାତ୍ରା ଆଟେଣ୍ଡ କରେ। କିନ୍ତୁ ସେ ଜିନିଷଟା ଏଠି ମୁଁ ଆମେରିକାରେ ମିସ୍ କରୁଥିଲି। ଆଉ ଯୋଗକୁ ଆମେ ଓଡ଼ିଆ ବନ୍ଧୁମାନେ ଯେଉଁ ସବୁ ଅଛୁ ଏଠି, ଆମେ ଗୋଟେ ମନ୍ଦିର ପ୍ରତିଷ୍ଠା କରିଛୁ ଜଗନ୍ନାଥଙ୍କର। ସୋ ସେଠିକି ଆମେ ଆସୁ ପ୍ରତି ସମୟରେ, ଯେତେବେଳେ ଜଗନ୍ନାଥଙ୍କ ପର୍ବ ଥାଏ, ଆସି ପର୍ବପର୍ବାଣୀ କରୁ। ଆଜି ରଥଯାତ୍ରା ଦିବସରେ ଏଠି ରହି ବହୁତ ଖୁସି ଲାଗୁଛି। ମାନେ ଆଉ ମୋତେ ଆଉ ପୁରୀଟାକୁ ମିସ୍ କରିନି। ମାନେ ଅବଶ୍ୟ କାଳିଆକୁ ମିସ୍ କରୁଛି, ଏଠି ବି ଆମର କାଳିଆ ଅଛନ୍ତି। ଆଉ ଜଗନ୍ନାଥରେ ସବୁ ଓଡ଼ିଆ ଭାଇମାନେ ଆମେ ଆସିଥିଲୁ, ରଥ ଟଣାଟଣି କଲୁ, ମହାପ୍ରସାଦ ସେବନ କଲୁ ଆଉ ବହୁତ ଖୁସି। ମାନେ ଯାହା ଓଡ଼ିଶାକୁ ଆମେ ମିସ୍ କରୁଥିଲୁ, ଆଉ ମିସିଂଟା ଆମର ଟିକେ କମ୍ ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ତମେ କଣ କହୁଛ, କୁହ।
ଜୟ ଜଗନ୍ନାଥ। ମତେ ବି ବହୁତ ଭଲ ଲାଗିଲା। ତ ମାନେ ଯାହା ହେଲେ ବି ଆମ ଓଡ଼ିଆ ଭାଇମାନେ, ରଥଯାତ୍ରା ତ ବହୁତ ବଡ଼ କଥା, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ କରିବା ଆଉ ଏ ମନ୍ଦିରଟା ବି, ମାନେ ଜଗନ୍ନାଥ ମୂର୍ତ୍ତି ବି ବହୁତ ବଡ଼ ମୂର୍ତ୍ତି, ତ ବହୁତ ଗୋଟେ ମାନେ ଲାଗେ ଯେମିତି ମୁଁ ଓଡ଼ିଶାରେ ଅଛି ଏଠିକି ଆସିଲେ। ତ ଆଉ ଖାଇବା ବି ବହୁତ ସାତ୍ୱିକ ଖାଇବା ଥିଲା, ବହୁତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ଆଜି। ଧନ୍ୟବାଦ।
ଓକେ, ଧନ୍ୟବାଦ।
ଆମେରିକାରେ ରହିବି ଏତେ କର୍ମୀ ଜଞ୍ଜାଳ ଭିତରେ ରହିବି ଆପଣ ଜଗନ୍ନାଥଙ୍କ ରଥଯାତ୍ରାକୁ ପାଳନ କରୁଛନ୍ତି ଓ ଆମ ପାଇଁ ଗର୍ବ ଆଉ ଗୌରବ ଅଟନ୍ତି। ସେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ସର୍ବଦା ଆଶୀର୍ବାଦ କରନ୍ତୁ, ସେମିତି ଜଗନ୍ନାଥଙ୍କ କଳା ସଂସ୍କୃତିକୁ ପ୍ରଚାର କରନ୍ତୁ। ଓଡ଼ିଶା ଆପଣଙ୍କର ଏମିତି ଏକ ସଂସ୍କୃତିକୁ ସବୁବେଳେ ବଜାୟ ରଖନ୍ତୁ, ବିଦେଶୀ ମାଟିରେ ଆମ ଜଗନ୍ନାଥଙ୍କ ନାମ ପ୍ରଚାର ପ୍ରସାର କରିଥାନ୍ତୁ। Bureau report, New News Odisha.